ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ଆଜି ହେଉଛି ଡିସେମ୍ବର 30 ତାରିଖ 2023। ତ କାଲିକି ଆମେ ପଳେଇବୁ, ମାନେ 31 ତାରିଖ ପଳେଇବୁ କଲିକତା। ତ ଆଜି ଗୋଟେ ଘରେ ମାନେ ଯେଉଁ କ'ଣ ବଡ଼ ଦିନ ସେଲିବ୍ରେସନ୍ ହେଇନଥିଲା, ତ ସେଇଟା ଆଜି ହେବ। ଆଉ ତ ମୋ ବାବା ମାଆଙ୍କୁ ଡାକା ହେଇଥିଲା, ବାବା ମା ଆସିଛନ୍ତି। ଆଉ ଘର ପାଖରେ ଯେଉଁ ମାନେ ମୋର ଯେଉଁ ବଡ଼ ବା ଆଉ ମୋ ନୂଆ ଯା, ମାମା, ଏମାନେ ସବୁ ଖାଇବା ଆମ ଘରେ ଆଜି। ତାପରେ ନଣନ୍ଦଙ୍କୁ ମାନେ ଦିଦିଙ୍କୁ କୁହାହେଇଥିଲା, କିନ୍ତୁ ସେମାନେ ଆଜି ଆସିଲେନି। କହିଲେ ତାଙ୍କ ଘରେ ବି କ'ଣ ଭୋଜି ଫୋଜି ହେଇଛି, ତ ସେଇ ଯୋଗୁଁ ସେମାନେ ଆଉ ଆସିବେନି ସେତେ ବାଟରୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି ଆମ ଘରେ। ଆଉ ଅଜାଇକୁ ଦେଖିଦେଇଛି, ତ ସେଥିପାଇଁ ମୋ ପୁଅ ଟିକେ ବହୁତ ଜୋର ଏକ୍ସାଇଟେଡ଼ ହେଇକି ଦୌଡ଼ୁଛି। ୟା ପଳେଇଛି ତା ଅଜା ପାଖକୁ। ଯା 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 ଯା, ଆଜା ପଳେଇଲେ, ଯାଅ। ଆଜି ଘରେ ଆକ୍ଚୁଆଲି ହେଉଛି ମାନେ ଚିକେନ୍ ଆଉ ବାଉଲ ମାଛ ଖଟା ହେବ। ତ ଚିକେନଟା ଇଏ ସବୁବେଳେ ରାନ୍ଧନ୍ତି। ତ ଏଇଠି ଚୁଲିରେ ଚିକେନ୍ ରନ୍ଧା ହେଉଛି, ମୁଁ ଘର ଭିତରେ ଗ୍ୟାସ୍ରେ ଆଉ ବାକି ଯାହା ରୋଷେଇ କରିବି।
ଝାଳ ଏରକ ମାରିବ ପୁରା ଲାଗି ଚାଲିଛି।
ଖିଆ ଦିଆ ସରିଲା ପରେ ମୁଁ ଏଇଠି ବାସନ ମାଜୁଛି। ହସୁଛି ଏଇଥିପାଇଁ କି ମାନେ ମୁଁ ସବୁବେଳେ ଏମିତି ହିଁ କରେ। ଯେଉଁ ଖାଇ ମାନେ ଖିଆ ଦିଆ ହେଉଥିଲା, ମୁଁ ସେ ଭିଡ଼ିଓ ଆଉ କରିନି, ମୁଁ ଭୁଲି ଯାଇଛି ଆକ୍ଚୁଆଲି ଭିଡ଼ିଓ। ମାନେ ସବୁଦିନ ତ ବ୍ଲଗ୍ କରେନି, ଯେଉଁଦିନ ବି ଟିକେ କରେ ମୁଁ ଭୁଲିଯାଏ। ସମସ୍ତଙ୍କ ସାଙ୍ଗରେ ରହିଲେ ନା ମୋର ମନେ ପଡ଼େନି ଭିଡ଼ିଓ କରିବା କଥା। ତ ଖିଆ ଦିଆ ସରିଲା ପରେ ବାସନ ଯେତେବେଳେ ମାଜିତେ ଆସିଲି, ସେତେବେଳେ ମୋର ମନେ ପଡ଼ିଲା, ଆରେ ହେଇ, ମୁଁ ତ ଭିଡ଼ିଓ କରିନାହିଁ। ତ ସେଇ ଯୋଗୁଁ ଏଇ ବାସନ ମାଜିଲା ବେଳେ ଟିକେ ଭିଡ଼ିଓ କରିଦେଇଥିଲି।
50 টাকা। চপ্পলের ধামাকা সেল 50 টাকা। নামি দামি কোম্পানির স্ট্যান্ডার্ড কোয়ালিটি টেকসই লেডিস, জেন্টস, ছোট বড় সবার জন্য পাবেন চপ্পল, দাম মাত্র 50 টাকা। চপ্পলের
ହଁ, କୁକୁର ବି ଏଠି ଜୋତା ନେବନି ଖୋଜୁଛି।
আসুন, দেখুন, পছন্দ।
ତାପରେ ବାସନ ମାଜି ସାରିଲା ପରେ ନା ଆମର ଏଠି ପଛରେ ଜୁତା ଦୋକାନୀ ଆସିଛନ୍ତି, ଜୁତା ବିକିତେ, ହୋଲସେଲ୍ 50 ଟଙ୍କା। ଆମର ପୁରା ଜୋରସୋର ଏଇଠି ଭିଡ଼ ହେଇଛି। ଆମେ ଏଇଠି ବେଡ଼ା ଏବାଡ଼ୁ ଦେଖୁଥିଲେ ଦେଖୁଥିଲେ, ତାପରେ ପୁଣି ଯାଇକି ସେଠି ଯାଇକି ଦୁଇ ହଳ ଜୁତା ଧରିକି ଆସିଲେ। ମାଆଙ୍କ ପାଇଁ ହଳେ, ମାନେ ସେଇ ଘର ପାଖରେ ଯେଉଁ ପିନ୍ଧା ପିନ୍ଧି କରନ୍ତି, ଆଉ ପୁଅ ପାଇଁକି ହଳେ ଚପଲ ଧରିକି ଆସିଲେ। ଏଇଟା ହେଉଛି ଡିସେମ୍ବର 31 ତାରିଖ ଦିନ ସକାଳୁ। ଆମେ ଏବେ ରେଡ଼ି ହେଇସାରିଲେଣି, ଯିବା। ଆଉ 10:30 ବେଳେ ଟ୍ରେନ୍ ଅଛି। ଘର ପାଖରୁ ଏଇ 9ଟା ଟାଇମ୍ରେ ବାହାରିଲେ। ବାବା ନାହାନ୍ତି, ବାବା ତାଙ୍କର କାମ ଥିଲା ପଳେଇଛନ୍ତି ଥାନା ଛକ ଦେଖା କରିକି। ମା ଅଛନ୍ତି, ଆମେ ବାହାରିକି ଯିବୁ ଆଉ। ହଁ, ଆସେ।
ମାମା ବସ, ବାବା।
ହାତ ହାତ ଦିଦିକି ହାତ ଦେଖ।
ଲାଗି ପଡ଼ି ସବୁ କାଟା କର, ମାନେ ଟାଇମ୍ ଟେବୁଲ।
ବାଧା ଯାଉଛି। ଆ ମୋ ହାତ ଦେଖ। 2023ର ଲାଷ୍ଟ ଦିନରେ ଆମେ ପଳାଉଛୁ କଲିକତା। ଆକ୍ଚୁଆଲି ମାନେ କାଲି ଛୁଟି 1 ତାରିଖ ଦିନ, କିନ୍ତୁ 2 ତାରିଖ ଦିନ ପୁଅର ସ୍କୁଲ ଖୋଲିବ, ୟାଙ୍କର ଅଫିସ୍ ଖୋଲିବ ନା, ସେ 1 ତାରିଖ ଦିନ ସାଙ୍ଗେ ସାଙ୍ଗେ ଯାଇକି ସେ ରୁମ୍ ଫୁମ୍ ସଜଡ଼ା ସଜଡ଼ି, ସେଇଥିପାଇଁକି ଆଜି ପଳେଇବା କଥା, ରବିବାର ଅଛି। ବାସ୍, ଏ ବର୍ଷ ସରିଗଲା।
ପୁଣି ଆଗାମୀ ବର୍ଷକୁ ଅପେକ୍ଷା, ମାନେ କାଲିଠୁ ନୂଆ ବର୍ଷ ଷ୍ଟାର୍ଟ ହେବ। ଆମେ ବି ଆସିକି ପହଞ୍ଚିଗଲେ ଦୀଘା। ଆପଣମାନଙ୍କ ସହିତ ପୁଣି ଦେଖାହେବ ନୂଆ ବର୍ଷରେ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ bye bye, take care, thank you. ସମସ୍ତେ ଭଲରେ ଥାନ୍ତୁ ଆଉ ମାନେ ନୂଆ ବର୍ଷ ବହୁତ ଏନ୍ଜୟ କରନ୍ତୁ।